ବର୍ତ୍ତମାନ ବନ୍ୟା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ଅଛି। ଓଡ଼ିଶାର ଦୁଇଟା ଜିଲ୍ଲା, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଇଏ ଦୁଇଟା ଜିଲ୍ଲାକୁ ରେଡ଼୍ ୱାର୍ଣ୍ଣିଂ ଇସ୍ୟୁ ହେଇଥିଲା। ତଳମୁଣ୍ଡରେ ବି ବାଲେଶ୍ୱର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ ଏବଂ ଉପର ମୁଣ୍ଡରେ ମଧ୍ୟ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେବ। ତେଣୁ ଗୋଟିଏ ବର୍ଷାରେ ବନ୍ୟା ହେଇଯାଏ, କିନ୍ତୁ ଗୋଟିଏ ବର୍ଷାରେ ଦୁଇଟା ଜାଗାର ପାଣି, ବର୍ଷାର ପାଣି ଏବଂ ଝାଡ଼ଖଣ୍ଡର ଯେଉଁ ଡ୍ୟାମ୍ ଅଛି, ସେ ଚାନ୍ଦିଲି ଡ୍ୟାମ୍, ଅସମ୍ପୂର୍ଣ୍ଣ ଡ୍ୟାମ୍ଟା ସବୁ ସମୟରେ ଇଏ ସମ୍ପୂର୍ଣ୍ଣ ହେଇଯାଆନ୍ତା, ଅଦିନିଆ ବର୍ଷାରେ ବାଲେଶ୍ୱର ମୟୂରଭଞ୍ଜରେ ବନ୍ୟା ହୁଅନ୍ତା ନାହିଁ। ଝାଡ଼ଖଣ୍ଡ ସରକାର ସାଙ୍ଗରେ ଆମେ ସମ୍ପର୍କରେ ଅଛୁ, ପ୍ରୟାସ କରୁଛୁ ଯେ ଚାନ୍ଦିଲି ଡ୍ୟାମ୍ଟା ଯଦି ସମ୍ପୂର୍ଣ୍ଣ ହେଇଯାଆନ୍ତା, ତାହେଲେ ଆମେ ଏଠି ବନ୍ୟାର ପ୍ରକୋପ ମଧ୍ୟ ବହୁତ କମ୍ ହେଇଯାଆନ୍ତା। ସେଠି ଯେଉଁ ପାଣି ନିଷ୍କାସନ ହେଉଛି ମଧ୍ୟ ସେଟା ଜିଗଜାଗ୍ ମୋସନରେ କିଛି ସମୟ ବେଙ୍ଗଲକୁ ମଧ୍ୟ ପଳେଇ ଯାଉଛି, ବେଙ୍ଗଲ ହେଇକରି ପୁଣି ଓଡ଼ିଶାକୁ ଆସୁଛି ଏବଂ ମୟୂରଭଞ୍ଜ ବାଲେଶ୍ୱରକୁ ପହଞ୍ଚିବା ପାଇଁ 30 ଘଣ୍ଟା ମୋଟାମୋଟି ଲାଗେ। ସେ କ୍ରମରେ ଏବେ ବଡ଼ ଖବର ହେଲା, ବୁଢ଼ା ବଳଙ୍ଗର ଜଳପତନ କମିବାରେ ଲାଗିଛି। ସୁବର୍ଣ୍ଣରେଖାର ଜଳପତନ ଅଳ୍ପ ଅଳ୍ପ ବଢ଼ିବାରେ ଲାଗିଛି, କିନ୍ତୁ ଉଭୟ ଜିଲ୍ଲାରେ ବର୍ତ୍ତମାନ ବର୍ଷା ନାହିଁ, କିନ୍ତୁ ବର୍ଷାର ସମ୍ଭାବନା ଅଛି। ପରବର୍ତ୍ତୀ ବର୍ଷା ଆସିବା ପୂର୍ବରୁ ଏବେ ଜଳ ନିଷ୍କାସନ ଧୀରେ ଧୀରେ ଆରମ୍ଭ ହେଲାଣି ଏବଂ ତଳି ଅଞ୍ଚଳ, ଯେଉଁଟା ତଳି ଅଞ୍ଚଳ କହିଲେ ଭୋଗରାଇ ଏବଂ ତାର ଜଳେଶ୍ୱର, ଏସବୁ ଅଞ୍ଚଳରେ ପାଣି କିଛି ସମୟ ନିଶ୍ଚୟ ଜମା ହେବ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯେ ସମୁଦ୍ର ମଧ୍ୟ ସ୍ଥିର ଅଛି। ସମୁଦ୍ର ଅସ୍ଥିର ଥିଲେ ପାଣି ନିଷ୍କାସନ ମଧ୍ୟ ବିଳମ୍ବ ହୋଇଥାଏ। ଉପର ମୁଣ୍ଡରେ ବର୍ଷା କମିଛି, ତଳ ମୁଣ୍ଡରେ ଝିପି ଝିପି ବର୍ଷା ହେଉଛି ଏବଂ ସମୁଦ୍ର ସ୍ଥିର ଅଛି, ଜଳ ନିଷ୍କାସନ ଚାଲିଛି। ତେଣୁ ଆମେ ଆଶା କରୁଛୁ ଯେ ବୁଢ଼ା ବଳଙ୍ଗ ସହିତ ସୁବର୍ଣ୍ଣରେଖାର ମଧ୍ୟ ଜଳପତନ ଧୀରେ ଧୀରେ ସ୍ଥିର ହେବ ଏବଂ ଧୀରେ ଧୀରେ କମିବାଟା ଆରମ୍ଭ ହେବ। ଡିସଚାର୍ଜ ର ପ୍ରକ୍ରିୟା ମଧ୍ୟ ଚାଲିଛି। ଗୁଡ଼ିଏ ଲୋକଙ୍କୁ ଏସବୁ ପାଣି ଘେରରେ ଥିବା ଅଞ୍ଚଳରୁ ଆଣିକରି ବିଭିନ୍ନ ରିଲିଫ୍ ସେଣ୍ଟରରେ ରଖାହେଇଛି। ଶୁଖିଲା ଖାଦ୍ୟ ମଧ୍ୟ ଦିଆହେଉଛି, ରନ୍ଧା ଖାଦ୍ୟ ମଧ୍ୟ କାଲିଠାରୁ ଦିଆହେଉଛି। RDC ସେ ମଧ୍ୟ ବାଲେଶ୍ୱରରେ ଅବସ୍ଥାପିତ ଅଛନ୍ତି। କାଲି ରାତି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମୁଁ ମଧ୍ୟ କଣ୍ଟ୍ରୋଲ ରୁମ୍ରେ ଥିଲି ଏବଂ ଅଧିକାରୀମାନଙ୍କ ସାଙ୍ଗରେ ପୋଜିସନ୍ ବାବଦରେ କଥା ଲାଗୁଥିଲି। ଓଡ୍ରାଫ୍ ଟିମ୍ କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଇଏ ତିନିଟା ଜିଲ୍ଲାରେ ଅବସ୍ଥାପିତ ଅଛନ୍ତି। ଆଜି ଆଉ ଦୁଇଟା ଓଡ୍ରାଫ୍ ଟିମ୍କୁ ଆମେ କଟକରୁ ସ୍ଥାନାନ୍ତରିତ କରୁଛୁ ବାଲେଶ୍ୱରକୁ। ଅଗ୍ନିଶମ ବିଭାଗର ମଧ୍ୟ ପର୍ଯ୍ୟାପ୍ତ ଅଧିକାରୀମାନେ ବୋଟ୍ ସହିତ ଏବଂ ଆଧୁନିକ ଯନ୍ତ୍ରପାତି ସହିତ, ଗଛ କାଟିବା ଯନ୍ତ୍ରଠାରୁ ଆରମ୍ଭ କରିକରି ଅନ୍ୟ ଯନ୍ତ୍ରପାତି ଏବଂ ସୁମୋ ଡ୍ରାଇଭର, ସେମାନେ ମଧ୍ୟ ବିଭିନ୍ନ ପାଣିଘେର ଅଞ୍ଚଳରେ ଅବସ୍ଥାପିତ ଅଛନ୍ତି। ଗୁଡ଼ିଏ ଲୋକଙ୍କୁ ଗତକାଲି ରାତିରେ ସେମାନେ ଉଦ୍ଧାର କରିଛନ୍ତି। ରାତ୍ରି ସମୟରେ ପ୍ରକୃତରେ ଉଦ୍ଧାର କାର୍ଯ୍ୟ ଟିକେ ପ୍ରଭାବିତ ହେଇଥାଏ, ବର୍ତ୍ତମାନ ଦିନ ସମୟରେ ଆମକୁ ସହଜ ହୋଇଥାଏ। ତେଣୁ ଆମ ସେଣ୍ଟ୍ରାଲ ଡିଭିଜନର RDC, ତିନି ଜଣ ଜିଲ୍ଲାର କଲେକ୍ଟର, ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର, ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ରେଭିନ୍ୟୁ, ଜଳ ସମ୍ପଦ ବିଭାଗର ମୁଖ୍ୟ ଇଞ୍ଜିନିୟର ଏବଂ ଅନ୍ୟ ଇଞ୍ଜିନିୟରମାନେ ଏବଂ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଜିଲ୍ଲାପାଳମାନଙ୍କ ସାଙ୍ଗରେ ଇନପୁଟ୍ ନେଲା ପରେ ମୋତେ ଲାଗୁଛି ଯେ ପୁରା ବନ୍ୟା ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ପରିସ୍ଥିତି ସୁଧୁରୁଛି ଧୀରେ ଧୀରେ କରି, ଆହୁରି ସୁଧୁରିବ, କିନ୍ତୁ ଆଉ ଗୋଟେ ଲଘୁଚାପର ମଧ୍ୟ ସମ୍ଭାବନା ଅଛି। ସେ ଲଘୁଚାପ ଯଦି ହୁଏ, ତାହେଲେ ପୁଣି ଲଘୁଚାପ ଜନିତ ବର୍ଷା ଝାଡ଼ଖଣ୍ଡରେ ମଧ୍ୟ ହେଇପାରେ, ସେପଟୁ ପୁଣି ପାଣି ଆସିବାଟା ବଢ଼ିପାରେ ଏବଂ ବାଲେଶ୍ୱର, ମୟୂରଭଞ୍ଜରେ ମଧ୍ୟ ଲଘୁଚାପ ଜନିତ କିଛି ବର୍ଷା ଦ୍ୱିପହର ବେଳକୁ ହେଇପାରେ। ସେଥିପାଇଁ ମଧ୍ୟ ଆମେ ସମ୍ପୂର୍ଣ୍ଣ ସଜାଗ ଅଛୁ। ଯାହା ବି ପରିସ୍ଥିତି ହେଉ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ଅନ୍ୟ ସମସ୍ତ ବିଭାଗ ଯେଉଁମାନେ ଏଭଳିଆ କାମରେ ତାଙ୍କର ଭୂମିକା ରହିଥାଏ, ସେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଗୁଡ଼ିଏ ଜାଗାରେ ଘାଇ ହେଇଛି, ଜଳ ସମ୍ପଦ ବିଭାଗ ସେଥିରେ ଘାଇର ମଧ୍ୟ ମରାମତି କାମ ଚଳେଇଛି, ବାଲି ବସ୍ତା ମାନେ ଦିଆହେଇଛି। ଆଦୌ ଶଙ୍କା କରିବାର ଆବଶ୍ୟକତା ନାହିଁ, ଆଦୌ ଚିନ୍ତା କରିବାର ଆବଶ୍ୟକତା ନାହିଁ, ଆଦୌ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଜୀବନ ସବୁଠାରୁ ମୂଲ୍ୟବାନ। ଜୀବନ ଚାଲିଗଲେ ଜୀବନ ଫେରେ ନାହିଁ। ଆଉ ରହିଲା ସମ୍ପତ୍ତି କଥା, ବ୍ୟାପକ ଫସଲ ନଷ୍ଟ ହୋଇଛି। ଧାନ ଫସଲ ଯେଉଁମାନେ ଆରମ୍ଭ କରୁଥିଲେ ଚାଷ କାମ, ତାଙ୍କର ମଧ୍ୟ ନଷ୍ଟ ହୋଇଛି। ପନିପରିବା ମଧ୍ୟ ନଷ୍ଟ ହୋଇଛି। ପନିପରିବା ହେଉ, ଧାନ ହେଉ କିମ୍ବା ଘରର କ୍ଷତି ହେଉ, ଆଦୌ ବନ୍ୟା ଅଞ୍ଚଳର ନାଗରିକମାନେ ଚିନ୍ତା କରନ୍ତୁ ନାହିଁ। ରାଜସ୍ୱ ବିଭାଗ ଆପଣଙ୍କର ସାଙ୍ଗରେ ଅଛି। ପର୍ଯ୍ୟାପ୍ତ କ୍ଷତିପୂରଣ ଆମେ ଦେବୁ। ଜୀବନ ଫେରେଇ ହୁଏ ନାହିଁ, କିନ୍ତୁ ଧନ ସମ୍ପତ୍ତିର କ୍ଷତିପୂରଣ ସମ୍ପୂର୍ଣ୍ଣ ସଜାଗ ଅଛି ବିପର୍ଯ୍ୟୟ ପରିଚାଳନା ବିଭାଗ। ପର୍ଯ୍ୟାପ୍ତ ସାହାଯ୍ୟ ସହଯୋଗ ଆମେ କରିବୁ। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, 7 ଦିନ ପର୍ଯ୍ୟନ୍ତ ସେମାନେ ରନ୍ଧା ଖାଦ୍ୟ ଦେବେ। ଯଦି 7 ଦିନରୁ ଅଧିକ ଆବଶ୍ୟକ ପଡ଼ିବ ମଧ୍ୟ, ଯେତେ ଦିନ ପର୍ଯ୍ୟନ୍ତ ଆବଶ୍ୟକ ପଡ଼ିବ ରନ୍ଧା ଖାଦ୍ୟ, ତାର ସାଙ୍ଗରେ ସାଙ୍ଗରେ ଯେଉଁମାନେ ଚାହିଁବେ ସେମାନଙ୍କୁ ଶୁଖିଲା ଖାଦ୍ୟ, ସ୍ୱଚ୍ଛ ନିର୍ମଳ ପିଇବା ପାଣିର ମଧ୍ୟ ବ୍ୟବସ୍ଥା ହେଇଛି। ସାପ କାମୁଡ଼ା ଔଷଧ ମଧ୍ୟ ପ୍ରତ୍ୟେକ PHC, CHCରେ ଅଛି, ତାର ମଧ୍ୟ ଅଭାବ ନାହିଁ। ଏବଂ ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି ଯେ ପାଣି କମିଲା ପରେ ସାପ କାମୁଡ଼ା ଆରମ୍ଭ ହୁଏ, ତେଣୁ ସେମାନେ ବି ପ୍ରସ୍ତୁତ ଅଛନ୍ତି। ପାଣି କମିବା ଆରମ୍ଭ କଲେ ସାପ କାମୁଡ଼ାକୁ ନେଇକରି ମଧ୍ୟ ପ୍ରଶାସନ, କେହି ଯଦି ସାପ କାମୁଡ଼ାରେ ଆହତ ହୁଏ, ତାକୁ ଆଟେଣ୍ଡ କରିବା ପାଇଁ ପୁରା ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନ ପ୍ରସ୍ତୁତ ଅଛି। ଏବେ ବୁଢ଼ା ବଳଙ୍ଗର ଜଳପତନ କମିବାଟା ଆରମ୍ଭ ହେଲାଣି, ବିପଦ ସଂକେତ ତଳକୁ ପଳେଇ ଆସିଲାଣି। ସୁବର୍ଣ୍ଣରେଖାର ବିପଦ ସଂକେତର ବହୁତ ଉଚ୍ଚରେ ନାହିଁ, 1 ମିଟର ପାଖାପାଖି ଉଚ୍ଚରେ ଅଛି। ଏବଂ ଯେହେତୁ ସେଠି ବର୍ଷା ହେଉନାହିଁ, ତେଣୁ ଯେଉଁଟା ପାଣି ଝାଡ଼ଖଣ୍ଡ ପଟରୁ ଆସୁଛି, ସେ ପାଣିରେ କେବଳ ଜଳପତନ ମେଣ୍ଟେନ୍ ହେଉଛି ଏବଂ ସେଠିର ପାଣିର ଗତି ମଧ୍ୟ ଧୀରେ ଧୀରେ କମିବାଟା ଆରମ୍ଭ କଲାଣି। ମଧ୍ୟାହ୍ନ ପର୍ଯ୍ୟନ୍ତ ଆମେ ଭାବୁଛୁ ଯେ ବୁଢ଼ା ବଳଙ୍ଗ ସାଙ୍ଗରେ ସାଙ୍ଗରେ ସୁବର୍ଣ୍ଣରେଖାର ମଧ୍ୟ ଜଳର ସ୍ତର ବିପଦ ସଂକେତର ତଳକୁ ପଳେଇ ଆସିବ। ମୟୂରଭଞ୍ଜ ଜିଲ୍ଲାରେ ଗ୍ରାମ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ଏନ୍ଏସିର ୱାର୍ଡ଼କୁ ମିଶାଇଲେ 77ଟା ୱାର୍ଡ଼ ଏବଂ ପଞ୍ଚାୟତ ପ୍ରଭାବିତ ହେଇଛି। ଏ ପ୍ରଭାବିତ ଲୋକମାନଙ୍କ ଭିତରୁ 5076 ଜଣଙ୍କୁ ବିଭିନ୍ନ ରିଲିଫ ସେଣ୍ଟରକୁ ସ୍ଥାନାନ୍ତରିତ କରାଯାଇଛି। ଫ୍ରି କିଚେନ୍ ମୟୂରଭଞ୍ଜ ଜିଲ୍ଲାର 44ଟା ଜାଗାରେ ଚାଲିଛି। ଓଡ୍ରାଫ୍ ଟିମ୍ ମଧ୍ୟ 7ଟା ଜାଗାରେ ମୁତୟନ ଅଛନ୍ତି। ଏଠି ଫାୟାର ସର୍ଭିସେସର ମଧ୍ୟ 7ଟା ଟିମ୍ ମୟୂରଭଞ୍ଜରେ ଅବସ୍ଥାପିତ ଅଛନ୍ତି। ସେ କ୍ରମରେ ବାଲେଶ୍ୱରରେ 35ଟା ଗ୍ରାମ ପଞ୍ଚାୟତ ଏବଂ ୱାର୍ଡ଼ ପ୍ରଭାବିତ ହୋଇଛି। 1138 ଲୋକ ସ୍ଥାନାନ୍ତରିତ ହୋଇଛନ୍ତି। ଆଉ ଖାଇବା ବ୍ୟବସ୍ଥା ଫ୍ରି କିଚେନ୍ 6ଟା ଜାଗାରେ ଖୋଲା ହେଇଛି ବାଲେଶ୍ୱରରେ। ଓଡ୍ରାଫ୍ ଟିମ୍ 4ଟା ଡିପ୍ଲଏଡ଼୍ ଅଛନ୍ତି ଏବଂ ଆଉ 2ଟା ଟିମ୍କୁ କଟକରୁ ସ୍ଥାନାନ୍ତରିତ କରାହେଉଛି ସମ୍ଭାବ୍ୟ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଫାୟାର ସର୍ଭିସେସର ମଧ୍ୟ 8ଟା ଟିମ୍ ବାଲେଶ୍ୱରରେ ଅବସ୍ଥାପିତ ଅଛନ୍ତି। ଏ କ୍ରମରେ ଏନ୍ଡିଆର୍ଏଫ୍ର ଟିମ୍ ମାନେ ମଧ୍ୟ ଉଭୟ ଜିଲ୍ଲାରେ ଅବସ୍ଥାପିତ ଅଛନ୍ତି। ଏଠି 2 ଜଣ ସିନିୟର ଓଏସ୍ ଅଫିସର, ଯେଉଁମାନଙ୍କର ପୂର୍ବ ଅନୁଭୂତି ଅଛି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ, ସେମାନଙ୍କୁ ମଧ୍ୟ ସେଠି ଡିପ୍ଲୟ କରାହେଇଛି।